ସାମୁଦ୍ରିକ ଝଡ଼ ଫୋନିକୁ ନେଇ ଆତଙ୍କିତ ଉପକୂଳ ବାସିନ୍ଦା। ଉପକୂଳବର୍ତ୍ତୀ ଲୋକଙ୍କୁ ଉଚ୍ଚ ସ୍ଥାନକୁ ନେବା ଲାଗି ପ୍ରଶାସନ ଜାରି ରଖିଛି ଉଦ୍ୟମ। ତେବେ 1999 ମସିହାର ମହାବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ଜଗତସିଂହପୁର ଏରସମା ବ୍ଲକର ଶିଆଳି ଅଞ୍ଚଳ ବାସିନ୍ଦାଙ୍କ ସହିତ କଥା ହେଉଛନ୍ତି ଆମ ପ୍ରତିନିଧି ନିରଞ୍ଜନ ରେଡ୍ଡି।
ସାମୁଦ୍ରିକ ଝଡ଼ ଫୋନି ଓଡ଼ିଶା ଉପକୂଳ ଛୁଇଁବ, ଯାହାରି ପ୍ରଭାବରେ 180ରୁ 200 କିଲୋମିଟର ବେଗରେ ପବନ ବୋହିବ। ତା ସହିତ ସମୁଦ୍ର ଅଶାନ୍ତ ରହିବ, ବଡ଼ ବଡ଼ ଲହଡ଼ି କୂଳକୁ ବାଡ଼େଇ ହେବ ଏବଂ ସମୁଦ୍ରର ଯେଉଁ ପାଣି ରହିଛି, ସମୁଦ୍ର ଅଶାନ୍ତ ରହିବା ସହିତ ପାଖାପାଖି 1.5 ମିଟର ଉଚ୍ଚତାରେ ପାଣି କୂଳକୁ ଆସିବ, ପାଖାପାଖି 4ରୁ 5 ଫୁଟ ଉଚ୍ଚତାରେ ପାଣି ଆସିବ। ମୁଁ ବର୍ତ୍ତମାନ ରହିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକରେ ଥିବା ଶିଆଳି ବିଚ୍ କୂଳରେ, ଯେଉଁଟାକି ଦେଖିପାରୁଥିବେ, ହୁଏତ କ୍ୟାମେରା ଲେନ୍ସରେ ଦେଖାଇବା ସମ୍ଭବ ହୋଇପାରୁନାହିଁ। ସମୁଦ୍ର ସମ୍ପୂର୍ଣ୍ଣ ଭାବେ ଅଶାନ୍ତ ହୋଇପଡ଼ିଛି, ବାର ବାର ଲଗାତାର ଭାବରେ ଲହଡ଼ି ମାଡ଼ି ଆସୁଛି, କୂଳ ଲଙ୍ଘୁଛି ଏବଂ ପାଖାପାଖି 60ରୁ 80 କିଲୋମିଟର ବେଗରେ ପବନ ବର୍ତ୍ତମାନ ବହୁଛି। ସେପଟେ ଏଇ ଯେଉଁ ଫୋନିକୁ ଆଖି ଆଗରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ଯେଭଳି ଭାବରେ ଜିରୋ କାଜୁଆଲିଟି ହେବ ତାରି ଟାର୍ଗେଟରେ ପାଖାପାଖି ଜିଲ୍ଲାରୁ ବିଭିନ୍ନ ତଳିଆ ଅଞ୍ଚଳରୁ ଏବଂ ଯେଉଁ ପ୍ରଭାବିତ ହେବାକୁ ଥିବା 8ଟି ବ୍ଲକରୁ ପାଖାପାଖି 70ରୁ 80 ହଜାର ଲୋକକୁ ସ୍ଥାନାନ୍ତରିତ କରିବାର ଥିଲା। ମୁଁ ବର୍ତ୍ତମାନ ରହିଛି ଏରସମା ବ୍ଲକରେ ରହିଥିବା ଯେଉଁଟା ଶିଆଳି ଗ୍ରାମ ବା ଶିଆଳି ବିଚ୍। ଆପଣଙ୍କୁ ଏଠି ମନେ ପକାଇ ଦେବା ପାଇଁ ଚାହିଁବି, 1999 ମହାବାତ୍ୟାରେ ଏଇ ସମୁଦ୍ରରୁ ଯେଉଁ ପାଣି ଉଠିଥିଲା ପାଖାପାଖି 35 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିଲା। ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଲୋକ ମୃତ୍ୟୁବରଣ କରିଥିଲେ, ବହୁ ଧନ ସମ୍ପତ୍ତି କ୍ଷୟକ୍ଷତି ହେଇଥିଲା, ଗାଈ ଗୋରୁ ମୃତ୍ୟୁବରଣ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ତାପରଠୁ ସତର୍କ ହେଇଛି, ଜିରୋ କାଜୁଆଲିଟିକୁ ଆଖି ଆଗରେ ରଖି ଲୋକକୁ ସ୍ଥାନାନ୍ତରିତ କରିବା ପାଇଁ ଚାହୁଁଥିବା ବେଳେ କିନ୍ତୁ ଏଠି ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶିଆଳି ଗ୍ରାମର ଲୋକମାନେ ଗାଁ ଛାଡ଼ି, ଘର ଛାଡ଼ି କୌଣସି ସେଲ୍ଟର ହାଉସକୁ, ବାତ୍ୟା ଆଶ୍ରୟସ୍ଥଳୀକୁ ଯାଇନାହାନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଶିଆଳି ଗ୍ରାମର କିଛି ଯୁବକ ଅଛନ୍ତି, କିଛି ଲୋକ ମଧ୍ୟ ଅଛନ୍ତି, ସେମାନଙ୍କୁ ପଚାରିବା। ଆଜ୍ଞା, ସାମୁଦ୍ରିକ ଝଡ଼ ଫୋନି ମାଡ଼ି ଆସିବ ଏବଂ ବହୁତ କ୍ଷୟକ୍ଷତି ହେବାର ମଧ୍ୟ ସମ୍ଭାବନା ରହିଛି। ପବନ 200 କିଲୋମିଟର ପାଖାପାଖି ବୋହିବ, ବହୁତ ଧନଜୀବନ ନଷ୍ଟ ହେବାର ରହିଛି। ଜିଲ୍ଲା ପ୍ରଶାସନ ଆପଣମାନଙ୍କୁ ଗାଁ ଛାଡ଼ି ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ କହୁଛି, କିନ୍ତୁ ଆପଣମାନେ ଗାଁ ଛାଡ଼ୁନାହାନ୍ତି କାହିଁକି?
ଧନ ଜୀବନ ତ ସବୁ ଚାଲିଯିବ, ଗୋରୁ ଗାଈ ଚାଲିଯିବ, ଆଉ ଆମେ ସବୁ ଘର ଦ୍ୱାର ଭାସିଯିବ। ଆମେ ସବୁ ଯାଇକିରି କ'ଣ କରିବୁ? ଆଉ ଆମକୁ ତ ପ୍ରଶାସନ ଦାୟିତ୍ୱ ନେଉନାହାନ୍ତି ନେବା ପାଇଁ କାହାରିକି।
ଅର୍ଥାତ୍ ସେ ଆନାଉନ୍ସ କରୁଛନ୍ତି ଗାଁ ଛାଡ଼ି ଦେଇକି ବାତ୍ୟା ସୁରକ୍ଷିତ ଯିବା ଜାଗାକୁ ଯିବା ପାଇଁ କହୁଛନ୍ତି।
କେହି ତ ଯିବାକୁ ଆସିକିରି କିଏ ଜଣେ ଯଦି କହନ୍ତେ କି ଏଠୁ ପଳେଇ ଚାଲ, କେଉଁ ଜାଗାରେ ରହିବ ନିରାପଦ ସ୍ଥାନରେ, ସେ ସ୍ଥାନ ବି ଦେଖାଉନାହାନ୍ତି। ଆଉ ଯେଉଁ ଘର ବି ଥିଲା ମହାରାଷ୍ଟ୍ର ଘର, ସ୍କୁଲ ଘର, ସେ ଘର ତ ଭାଙ୍ଗିଗଲାଣି। ସେ ଘରକୁ ତ ଯିବା ପାଇଁ ଲୋକଙ୍କର ଭୟ ହେଉଛି।
ତ କ'ଣ କହିବେ ଆଜ୍ଞା, ଜିଲ୍ଲା ପ୍ରଶାସନ ବାର ବାର ଟିଭିରେ ଏବଂ ଡାକବାଜି ଯନ୍ତ୍ରରେ ଆନାଉନ୍ସ କରୁଛି ଗାଁ ଛାଡ଼ି ଦେବା ପାଇଁ କହୁଛନ୍ତି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦିଆହେଉଛି, ରନ୍ଧା ଖାଦ୍ୟ ଦିଆହେଉଛି। ଦେଖିପାରୁଥିବେ ସମୁଦ୍ର କୋଉଭଳି ଭାବରେ ଅଶାନ୍ତ ହେଇଛି। ସମୁଦ୍ର କୂଳେ ରହିଛୁ, ଯେଉଁ ଶିଆଳି ଗ୍ରାମର ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆଜ୍ଞା, କ'ଣ କହିବେ, ଜିଲ୍ଲା ପ୍ରଶାସନ କହୁଛି ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଗାଡ଼ି ଯୋଗେ ଆପଣଙ୍କୁ ସ୍ଥାନାନ୍ତରିତ କରାଯାଉଛି ସୁରକ୍ଷିତ ଜାଗାକୁ, ଆପଣମାନେ ଯାଉନାହାନ୍ତି କାହିଁକି ଗାଁ ଛାଡ଼ିକି?
ଆମେ ଯିବାର କାରଣ ହେଉଛି କ'ଣ, ଆମକୁ ଗୋଟିଏ କଥା ସରକାରର ଏପର୍ଯ୍ୟନ୍ତ ଆମ ପାଖକୁ ଆସିବାର କାହାର ନାହିଁ ଏପର୍ଯ୍ୟନ୍ତ। ଆମେ ସେଥିପାଇଁ କୁଆଡ଼େ ଯାଇ ଯିବା ପାଇଁ ଆମକୁ ତ ବାଟ ଦେଖାଯାଉନି ନା, ଆମେ ସେଇଥିପାଇଁ ରହୁଛୁ ଚୁପଚାପ।
କ'ଣ କହିବେ ଆଜ୍ଞା, ଆପଣମାନେ ଗୋଟେ ଯୁବକ, ଆପଣ ପାଠ ସାଠ ପଢ଼ିବା ଲୋକ, ଜଣାଶୁଣା ଲୋକ, ଆପଣ ଏତେ ରିସ୍କ ନେଇକି କାହିଁକି ସମୁଦ୍ର କୂଳେ ଗାଁରେ ରହିଛନ୍ତି, ଗାଁ ଛାଡ଼ିକି ଯାଉନାହାନ୍ତି କାହିଁକି?
ଆମେ ତ ପଡ଼ି ରହିବାକୁ ବାଧ୍ୟ, କାହିଁକିନା ପ୍ରଶାସନର କିଛି ବି ସୁବିଧା ଏଇଠି ନାହିଁ ନା, ପ୍ରଶାସନ ବି ଏଠିକି ଆସିବାର ନାହିଁ। ଯେହେତୁ ଆମର ଘର ଦ୍ୱାର ସବୁ କିଛି ଆମେ ଛାଡ଼ିକି ତ ଯାଇପାରିବୁନି ଏଥିନେଇ, ତେଣୁକରି ପ୍ରଶାସନ ଯଦି ଆ ପାଇଁ କିଛି
ସେ ଗାଡ଼ି ଯୋଗେ ବରିଷ୍ଠ ନାଗରିକ କୁହନ୍ତୁ, ମହିଳା କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ଭିନ୍ନକ୍ଷମ କୁହନ୍ତୁ, ଗାଡ଼ି ଯୋଗେ ସ୍ପେଶାଲ କେୟାରରେ ନେଇକି ବାତ୍ୟା ଆଶ୍ରୟସ୍ଥଳୀ ରଖୁଛନ୍ତି, କିନ୍ତୁ ଆପଣମାନେ ଗାଁ ଛାଡ଼ିକି ଯାଉନାହାନ୍ତି, ଛାଡ଼ିକି ଯିବା ପାଇଁ ନାରାଜ କାହିଁକି?
ନାଇଁ, ଆକ୍ଚୁଆଲି ଯିବାରେ ନାରାଜ କ'ଣ ନା, ଆମର ଏଠି ସବୁ କିଛି ଅଛି, ଗାଈ, ଆମର ଯେଉଁ ଘର ଦ୍ୱାରା, ଜମି ବାଡ଼ି, ଯେଉଁ ଧାନ ଚାଷ ଅଛି, ଆମେ ଛାଡ଼ି ଯିବା ପାଇଁ ପ୍ରଶାସନ ତରଫରୁ କିଛି ଆମକୁ ସୁବିଧା ମିଳିନି। ଯେହେତୁ ସୁବିଧା ମିଳିନି, ଆମେ କେମିତି ଯିବୁ? ଯଦି ମାନେ ଆମକୁ ଯିବା ବାତ୍ୟାସ୍ଥଳୀ ଗଲା ପରେ ଆମେ ସେଠି ରହିବୁ କେମିତି, ଖାଇବୁ କ'ଣ?
କ'ଣ ସୁବିଧା ମିଳିନାହିଁ?
ସପୋଜ ଇନକେ ଯଦି କାଲି କିଛି ପ୍ରୋବ୍ଲେମ୍ ହେଲା,
ସେଠୁକୁ ଗଲେ ରନ୍ଧା ଖାଦ୍ୟ ମିଳିବ। ଗାଁ ଛାଡ଼ିକି ଯିବା ପାଇଁ ଆପଣଙ୍କ ମନ ଲାଗୁନି କାହିଁକି? ପ୍ରଶାସନ ଗାଡ଼ି ଦେଉଛି, ସେଠି ବାତ୍ୟା ଆଶ୍ରୟସ୍ଥଳୀରେ ରୋଷେଇବାସର ବ୍ୟବସ୍ଥା ହେଇଛି, ତଥାପି ଆପଣମାନେ ଘର ଛାଡ଼ିକି ଯାଉନାହାନ୍ତି କାହିଁକି? କାହିଁକି ରିସ୍କ ନେଉଛନ୍ତି?
ରିସ୍କ ଆମେ ଏଇଥିପାଇଁ ନେଉଛୁ ଯେ ଆମର ଘର, ଗୋରୁ ଗାଈ ଟଙ୍କା ପଇସା ଜିନିଷପତ୍ର ଛାଡ଼ିକି ସରକାର କୌଣସି ଆମକୁ ସୁବିଧା ଦେଉନାହାନ୍ତି, ସେଇଥିପାଇଁ ଆମେ ଯିବା ପାଇଁ ରାଜି ହେଉନୁ।
ଆଜ୍ଞା, ଟଙ୍କା ପଇସା ଗାଈ ଗୋରୁଠୁ ଆପଣଙ୍କ ଜୀବନ ମୂଲ୍ୟବାନ ନା ଟଙ୍କା ପଇସା ଗାଈ ଗୋରୁ ମୂଲ୍ୟବାନ?
କ'ଣ କରିବୁ, ଯେତେବେଳେ ଜୀବନ ଆମର ଅଛି ଆମେ ତ ଲୋଭ ତ ସମ୍ଭାଳିକି ରଖିଛୁ। ଆଉ ଆଜ୍ଞା କ'ଣ କରିବୁ? ସରକାରକୁ ବି ଧନ୍ୟବାଦ, ଆମେ ସଦାବେଳେ ପାଇଁ ସତର୍କ ରହିଛୁ।
ନାଇଁ, କେହି ଖୁସିରେ ନାହାନ୍ତି, ସମସ୍ତେ ମୁଣ୍ଡରେ ହାତ ଦେଇ ଚିନ୍ତାରେ ଅଛନ୍ତି। ସମୁଦ୍ର ପତନରୁ 100 ମିଟର ଦୂରରେ ଆମ ଗ୍ରାମ ଶିଆଳି, ପଦମପୁର ପଞ୍ଚାୟତ। ଚାରିଟା ଗାଁ ନିର୍ଭର କରୁଛି ସମୁଦ୍ର କୂଳରେ, ରାମତରା, ପଦମପୁର, କଳାବେଦୀ। ତେଣୁ ନିଶ୍ଚିତ ଭାବେ ସମସ୍ତେ ଦଦୟମାନ ସ୍ଥିତିରେ ଅଛନ୍ତି। ପ୍ରଶାସନ ଏ ପ୍ରତି ଖାଲି ଡାକବାଜି ଯନ୍ତ୍ରରେ ପ୍ରଚାର କରିଛନ୍ତି। ପ୍ରଶାସନ କହୁଛି ରନ୍ଧା ଖାଦ୍ୟ ପଳେଇ ଚାଲ, ଯିବେ କେଉଁଠିକି ପ୍ରଶାସନ, କେଉଁ ଜାଗାରେ ଥୟ ଥୟ ହେବେ ଏତେ ଲୋକ? ପ୍ରଶାସନ ଖାଲି ନାଁକୁ ମାତ୍ର, କୌଣସି ଆଶାନୁରୂପକ ଦାୟିତ୍ୱ ନେଇନାହାନ୍ତି ଏପର୍ଯ୍ୟନ୍ତ ଯାଏ। କେଉଁଠି ଏଠି ଆପଣ ବାଟରେ ଦେଖିଲେ ଗଭର୍ଣ୍ଣମେଣ୍ଟର ଭ୍ୟାନ୍ ଅଛି କି କେଉଁଠି ରନ୍ଧା ଖାଦ୍ୟ ହେଇଛି ଆପଣ ଦେଖିକିରି ଆସିଲେ? ସେପର୍ଯ୍ୟନ୍ତ କିଛି ହେଇନି। ଏସବୁ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନ ଡାକବାଜି ଯନ୍ତ୍ରରେ କହିଛନ୍ତି, କିନ୍ତୁ ସମସ୍ତେ ଚିନ୍ତାରେ ଅଛନ୍ତି, ଦଦୟମାନ ସ୍ଥିତିରେ ଅଛନ୍ତି। ପ୍ରଶାସନ ଆପତ୍ତି କେବଳ ଏଇ ହୁଡ଼ୁ ହୁଡ଼ୁ ତିତିଲି ଫାଇଲିନି ଏଇ ଆସିଲେ ପ୍ରଶାସନ ତତ୍ପର ହେବ? କାହିଁ ଆଗରୁ ତତ୍ପର ହେଉନି? କିଛି ଗୋଟେ ଆଶାନୁରୂପ ପଦକ୍ଷେପ ନେଉନାହାନ୍ତି। ପଥର ବନ୍ଧ କରିବା କି ଏକ୍ସଟେନସନ୍ କରିବା କି ସି ୱାଲ୍ କରିବା, ପ୍ରଶାସନ ଜମା ତତ୍ପର ନୁହଁ। କେବଳ ଏଇଭଳି ଆସିଲେ ଏସବୁ ଭେଳିକି ଆରମ୍ଭ ହେଉଛି, ପ୍ରଶାସନ ଜମା ତତ୍ପର ନୁହଁ।
ଶିଆଳି ଗ୍ରାମରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।